ମୁଖ୍ୟମନ୍ତ୍ରୀ ତ ଏବେ କିଏ ହେବେ ସେଟା ଆଉ କହିପାରିବା ନାହିଁ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତ ମୋହନ ମାଝୀ ଅଛନ୍ତି। ଗୋଟେ ସ୍ଥିର ସରକାର ଯଦି ପରିବର୍ତ୍ତନ କରିବାର ଆବଶ୍ୟକତା ଚିନ୍ତା କରନ୍ତି ସେମାନେ, ଧର୍ମେନ୍ଦ୍ର ପ୍ରଧାନଙ୍କ ଚିନ୍ତା କରିବାରେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ବିଜେପି ପାଇଁ ଏକ ବିଜେପି ଓଡ଼ିଶାରେ ମୋହନ ମାଝୀଙ୍କ ନେତୃତ୍ୱରେ ଏକ ସ୍ଥିର ସରକାର ଗଠନ କରିଛି। ସେ କ'ଣ କାମ କରୁଛନ୍ତି ନ କରୁଛନ୍ତି ଭିନ୍ନ କଥା। ଯଦି କେବେ ଚିନ୍ତା କରନ୍ତି, ଧର୍ମେନ୍ଦ୍ର ପ୍ରଧାନ ଜଣେ ଯୋଗ୍ୟତମ ଦାବିଦାର, ଏଥିରେ ସନ୍ଦେହ ନାହିଁ। ନାଇଁ, ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଜଣେ ସଫଳ ଓଡ଼ିଆ ରାଜନେତା, ଯିଏକି ଗୋଟେ ଜାତୀୟ ଦଳରେ ଏଭଳି ଶୀର୍ଷକୁ ଯାଇ ଏଭଳି ଅନେକ ସଫଳତାର କାହାଣୀ ଲେଖିପାରୁଛନ୍ତି। ଆମେ ତାଙ୍କୁ ଦଳମତ ନିର୍ବିଶେଷରେ କିଏ ତାଙ୍କର ନିନ୍ଦୁକ ସମାଲୋଚନା କରିପାରନ୍ତି, ତାଙ୍କର ପ୍ରତିପକ୍ଷ ତାଙ୍କୁ ଭିନ୍ନ ଭାବରେ ଅବତାରଣା କରିପାରନ୍ତି, କିନ୍ତୁ ନିଃସନ୍ଦେହ ଭାବରେ ଅନ୍ୟ କୌଣସି ଦଳରେ କୌଣସି ନେତା ଏତେ ଶୀର୍ଷସ୍ତରକୁ ଯାଇକିରି ଏଭଳି ଗୁରୁତ୍ୱ ପାଇବା ରାଜନୀତିରେ ବହୁତ ମାନେ ଆମେ ତ କେବେ ବହୁତ ବଡ଼ ବଡ଼ ଲୋକ କେନ୍ଦ୍ରରେ ନେତା ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ସବୁ ହେଇଛନ୍ତି, କେନ୍ଦ୍ରମନ୍ତ୍ରୀ ହେଇଛନ୍ତି। ଏଭଳି ଗୋଟେ ମାନେ ଯେଉଁଭଳି ଗୁରୁ ଦାୟିତ୍ୱ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆଯାଇଛି, ଦିଆଯାଉଛି ଓ ସଫଳତାର ସେ ତାକୁ ନିର୍ବାହ କରୁଛନ୍ତି, ହଁ, ସେଇଟା ନିଶ୍ଚିତ ଭାବେ। ହଁ, କାଁ ଭାଁ ଗୋଟେ କେଉଁଠି ଅଧେ ବିଫଳତାର ସ୍ୱାଦ ଚାଖୁଛନ୍ତି, କିନ୍ତୁ ପ୍ରାୟତଃ ତାଙ୍କର ଷ୍ଟ୍ରାଇକିଂ ରେଟ୍, ଯେଉଁ କାମ ଦଳ ଯେତେବେଳେ ଦେଇଛି, ନିହାତି ଭାବରେ ସଫଳତା ଅର୍ଜନ କରିଛନ୍ତି ଓ ଦଳ ପାଇଁ ଉପଯୋଗୀ ସାବ୍ୟସ୍ତ ହେଇଛନ୍ତି। ହରିୟାଣାରେ ଆପଣ ଦେଖିବେ, ସରକାରଙ୍କ ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ତୀବ୍ର ଥିଲା, ଜନ ଅସନ୍ତୋଷ ଥିଲା ସରକାରଙ୍କ ବିରୁଦ୍ଧରେ, ଲୋକ ଭାବୁଥିଲେ ସରକାର ଆସିବେନି, ଦଳ ଭିତରେ ଅନ୍ତକନ୍ଦଳ ଥିଲା, ଦଳ ଭିତରେ ଭିନ୍ନ ମତ ଥିଲା। ଏ ସମସ୍ତକୁ ଆପଣ ଦେଖନ୍ତୁ, ମୋଦି ସିନା ଗଲେ ପ୍ରଚାର କରିଦେଲେ, ଅମିତ ଶାହା ଗଲେ ପ୍ରଚାର କରିଦେଲେ, ହେଲେ ତୃଣମୂଳ ସ୍ତରରେ ରହିକିରି ଆପଣ ଏ ସମସ୍ତ ଦିଗକୁ, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର, ବିରୋଧୀର ଚାଲ, ଏ ସମସ୍ତ ରଣନୀତି ତାଙ୍କୁ ପ୍ରତିହତ କରିକିରି, ଦଳର ଅନ୍ତକନ୍ଦଳକୁ ସମାହିତ ମାନେ ପ୍ରଶମିତ କରିକିରି ସେ ଯେଉଁଭଳି ଭାବରେ ନିର୍ବାଚନକୁ ପରିଚାଳନା କଲେ ପ୍ରଭାରୀ ଭାବରେ, ଏହା ନିହାତି ଭାବରେ he proved he is a change maker and he is a king maker. ସେ ନିଶ୍ଚିତ ଭାବରେ ପ୍ରମାଣିତ କରିଦେଇଛନ୍ତି, ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛି ସେ ସଫଳତା ସହ ନିର୍ବାହ କରିବା ପାଇଁ ସକ୍ଷମ। ଏହାଦ୍ୱାରା ଜାତୀୟ ରାଜନୀତିରେ ତାଙ୍କର ପତିଆରା, ପୂର୍ବର ପତିଆରା ଆଜି ତାରିଖରେ ଅଧିକ ଭାବରେ ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀ ତ ଏବେ କିଏ ହେବେ ସେଟା ଆଉ କହିପାରିବା ନାହିଁ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତ ମୋହନ ମାଝୀ ଅଛନ୍ତି। ଗୋଟେ ସ୍ଥିର ସରକାର ଯଦି ପରିବର୍ତ୍ତନ କରିବାର ଆବଶ୍ୟକତା ଚିନ୍ତା କରନ୍ତି ସେମାନେ, ଧର୍ମେନ୍ଦ୍ର ପ୍ରଧାନଙ୍କ ଚିନ୍ତା କରିବାରେ କିଛି ଅସୁବିଧା ନାହିଁ। ସିଏ ଅଯୋଗ୍ୟ ନୁହନ୍ତି, ସିଏ ବି ଜଣେ ଯୋଗ୍ୟ ବ୍ୟକ୍ତି, ଯୋଗ୍ୟ ଦାବିଦାର। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ସ୍ଥିର ସରକାର ଚାଲିଛି। ବିରୋଧୀ ପକ୍ଷରୁ ସେମିତି କିଛି ଏଇ ଯେଉଁ ସରକାର ଭାଙ୍ଗିଯିବ, ଗଢ଼ିଯିବ, ସେମିତି କିଛି ଆଶଙ୍କା ନାହିଁ। ହଁ, ଜାତୀୟ ରାଜନୀତିରେ ଯଦି ଅସ୍ଥିରତା, ହରିୟାଣାରେ ଯଦି ବିଜେପି ହାରି ଯାଇଥାନ୍ତା, ହୁଏତ ବିଜେପିର ମେଣ୍ଟ ସହଯୋଗୀମାନେ କିଛି କେଁ କଟର କରିଥିଲେ, ହୁଏତ ବିଜେପିର ପାଇଁ ଏଠି ଅସ୍ଥିରତା ସୃଷ୍ଟି ହେଇଥାନ୍ତା। ସେମିତି କିଛି ବର୍ତ୍ତମାନ ବିଜେପି ପାଇଁ ଏକ ବିଜେପି ଓଡ଼ିଶାରେ ମୋହନ ମାଝୀଙ୍କ ନେତୃତ୍ୱରେ ଏକ ସ୍ଥିର ସରକାର ଗଠନ କରିଛି। ସେ କ'ଣ କାମ କରୁଛନ୍ତି ନ କରୁଛନ୍ତି ଭିନ୍ନ କଥା, କିନ୍ତୁ ସରକାର ସ୍ଥିର, ସରକାର ବିପଦମୁକ୍ତ। ତେଣୁ ଏବେ ସରକାରରେ ମୁଖ୍ୟମନ୍ତ୍ରୀ ବଦଳିବେ ମୁଁ କାହିଁ ଭାବୁନି। ଝାଡ଼ଖଣ୍ଡ, ମହାରାଷ୍ଟ୍ର ନିର୍ବାଚନ ପୂର୍ବରୁ ତ ଦିଶୁନି, ନିକଟ ଭବିଷ୍ୟତରେ କାହିଁ ହେଲା ଭଳିଆ ବି ଦିଶୁନି। ହଁ, ଯଦି କେବେ ସେମାନେ ଚିନ୍ତା କରନ୍ତି, ଅନ୍ୟ ରାଜ୍ୟରେ ତ ମୁଖ୍ୟମନ୍ତ୍ରୀ ବି ଚେଞ୍ଜ କରିଛନ୍ତି, ପରିବର୍ତ୍ତନ କରିଛନ୍ତି ଅନେକ ସମୟରେ, ଯଦି କେବେ ଚିନ୍ତା କରନ୍ତି, ଧର୍ମେନ୍ଦ୍ର ପ୍ରଧାନ ଜଣେ ଯୋଗ୍ୟତମ ଦାବିଦାର, ଏଥିରେ ସନ୍ଦେହ ନାହିଁ। ଅନ୍ୟ ନେତାଙ୍କ ସହିତ, ଅନ୍ୟ ନେତା ଅଛନ୍ତି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଯେ ଅଧିକ ଯୋଗ୍ୟତମ ଦାବିଦାର, ସେଥିରେ କହିବାରେ କିଛି ଦ୍ୱିଧାମତ ନାହିଁ।